ମୁଖ୍ୟମନ୍ତ୍ରୀଙ୍କ ତଥା 5Tର ସଚିବ ଭିକେ ପାଣ୍ଡିଆନଙ୍କ ପତ୍ନୀ ହେଉଛନ୍ତି ସୁଜାତା ପାଣ୍ଡିଆନ ଏବଂ ସୁଜାତା ହେଉଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳର ଝିଅ। ସଭାରେ ଲୋକଙ୍କୁ ଭାଷଣ ଦେବାବେଳେ ସେ ତାଙ୍କ ଅଞ୍ଚଳରେ ଜ୍ୱାଇଁ ବୋଲି କହିଥିଲେ। ଏ ମାଟିର ଝିଅକୁ ବିବାହ କରିଥିବାରୁ ଓଡ଼ିଶାକୁ ଆସିଥିବା ସେ କହିଥିଲେ।
ଶାଶୁ ଘର ଅଛି ରାଇଲିଆ, ଆଲିରେ, ଠିକ ରାଇଲିଆ ତ ରାଇଲିଆ। और ସୁଜାତା ମ୍ୟାଡ଼ାମଙ୍କର ବାପାଙ୍କର ଘର ଅଛି ବେଲୁରିଆ, ପଟ୍ଟାମୁଣ୍ଡାଇରେ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ହିଁ ମୋତେ ଆଣୁଛି ଏଠି ଓଡ଼ିଶାକୁ, ନାଇଁ ତ ମୁଁ ବାହାରେ ଥିଲି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।
ଶ୍ରୀ ପାଣ୍ଡିଆନ କେନ୍ଦ୍ରାପଡ଼ାରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ଓ ଜିଲ୍ଲାର ବିଭିନ୍ନ ଉନ୍ନୟନ କାର୍ଯ୍ୟ ତଦାରଖ କରିବା ପାଇଁ 2 ଦିନ କେନ୍ଦ୍ରାପଡ଼ା ଗସ୍ତ କରି ବିଭିନ୍ନ ଅଞ୍ଚଳକୁ ଯାଇଥିଲେ। କେନ୍ଦ୍ରାପଡ଼ା ପାଇଁ ପାଣ୍ଡିଆନ ଓଡ଼ିଶା ଆସିଥିବାରୁ ଏ ଜିଲ୍ଲାର ଉନ୍ନତି ଲାଗି ତାଙ୍କର ଏ ଉଦ୍ୟମ ବୋଲି ଜଣାଇଥିଲେ।
ଶାଶୁ ଘର ଅଛି ରାଇଲିଆ, ଆଲିରେ, ଠିକ ରାଇଲିଆ ତ ରାଇଲିଆ। और ସୁଜାତା ମ୍ୟାଡ଼ାମଙ୍କର ବାପାଙ୍କର ଘର ଅଛି ବେଲୁରିଆ, ପଟ୍ଟାମୁଣ୍ଡାଇରେ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ହିଁ ମୋତେ ଆଣୁଛି ଏଠି ଓଡ଼ିଶାକୁ, ନାଇଁ ତ ମୁଁ ବାହାରେ ଥିଲି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।
ଶ୍ରୀ ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲାର ଆଉ କେତେକ ମଠ ମନ୍ଦିରର ଉନ୍ନତିକରଣ ପାଇଁ ପଦକ୍ଷେପ ନେଇଛନ୍ତି। ଆଳିର ଡେମାଳସ୍ଥିତ ଲକ୍ଷ୍ମୀ ବରାହ ମନ୍ଦିର, କେରେଡ଼ାଗଡ଼ସ୍ଥିତ ଜଗନ୍ନାଥ ମନ୍ଦିର ଓ ବାୟାବାବା ମଠ ଆଦି ପରିଦର୍ଶନ କରି ସେଠାରେ ମନ୍ଦିର କମିଟି ସଦସ୍ୟ, ମଠର ଶିଷ୍ୟଗଣ ଓ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରି ଏସବୁ ଅନୁଷ୍ଠାନର ପାରିପାର୍ଶ୍ୱିକ ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ତୁରନ୍ତ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସେ ସାତଭାଇଆ ଗ୍ରାମ ପଞ୍ଚାୟତର ବଗପଟିଆ ଗାଁରେ ଏକ ଥଇଥାନ ପ୍ରକଳ୍ପ ମଧ୍ୟ ବୁଲି ଦେଖିଥିଲେ। ଏଠାରେ ଥଇଥାନ ହୋଇଥିବା ଲୋକମାନେ ଏକ ପଞ୍ଚୁବରାହୀ ମନ୍ଦିର ନିର୍ମାଣ କରିଛନ୍ତି। ଏହି ମନ୍ଦିରର ଆହୁରି ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। 5T ସଚିବ କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନରେ ଜିଲ୍ଲାର ବିଭିନ୍ନ ସରକାରୀ ଓ ସହାୟତା ପ୍ରାପ୍ତ କଲେଜଗୁଡ଼ିକର ପ୍ରତିନିଧି ଓ ଛାତ୍ରଛାତ୍ରୀମାନଙ୍କୁ ଭେଟିଥିଲେ। ପ୍ରତ୍ୟେକ କଲେଜର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଗୁଡ଼ିକର ଭିତ୍ତିଭୂମି ଓ ଅନ୍ୟାନ୍ୟ ସୁବିଧା ପାଇଁ ରିପୋର୍ଟ ପ୍ରସ୍ତୁତ କରି ପ୍ରସ୍ତାବ ଦେବାକୁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀ ପାଣ୍ଡିଆନ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସହିତ ରାଜନଗର ବ୍ଲକର ଭଟପଦାଠାରେ ନିର୍ମାଣାଧୀନ କାମ ଅନୁଧ୍ୟାନ କରିଥିଲେ। ଏହା ସହିତ ହଂସୁଆ ନଦୀର ଦକ୍ଷିଣବନ୍ଧ ପଟେ କେରେଡ଼ାଗଡ଼, ଅଳଟଙ୍ଗା, ଲୁଣିବନ୍ଧର ମରାମତି କାମ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ସ୍ଥାନୀୟ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଶାଶୁ ଘର ଅଛି ରାଇଲିଆ, ଆଲିରେ, ଠିକ ରାଇଲିଆ ତ ରାଇଲିଆ। और ସୁଜାତା ମ୍ୟାଡ଼ାମଙ୍କର ବାପାଙ୍କର ଘର ଅଛି ବେଲୁରିଆ, ପଟ୍ଟାମୁଣ୍ଡାଇରେ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ହିଁ ମୋତେ ଆଣୁଛି ଏଠି ଓଡ଼ିଶାକୁ, ନାଇଁ ତ ମୁଁ ବାହାରେ ଥିଲି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ। ଶାଶୁ ଘର ଅଛି ରାଇଲିଆ, ଆଲିରେ, ଠିକ ରାଇଲିଆ ତ ରାଇଲିଆ। और ସୁଜାତା ମ୍ୟାଡ଼ାମଙ୍କର ବାପାଙ୍କର ଘର ଅଛି ବେଲୁରିଆ, ପଟ୍ଟାମୁଣ୍ଡାଇରେ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ହିଁ ମୋତେ ଆଣୁଛି ଏଠି ଓଡ଼ିଶାକୁ, ନାଇଁ ତ ମୁଁ ବାହାରେ ଥିଲି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।
ଶାଶୁ ଘର ଅଛି ରାଇଲିଆ, ଆଲିରେ, ଠିକ ରାଇଲିଆ ତ ରାଇଲିଆ। और ସୁଜାତା ମ୍ୟାଡ଼ାମଙ୍କର ବାପାଙ୍କର ଘର ଅଛି ବେଲୁରିଆ ପଟ୍ଟାମୁଣ୍ଡାଇରେ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ହିଁ ମୋତେ ଆଣୁଛି ଏଠି ଓଡ଼ିଶାକୁ, ନାଇଁ ତ ମୁଁ ବାହାରେ ଥିଲି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ। ଶାଶୁ ଘର ଅଛି ରାଇଲିଆ ଆଲିରେ, ଠିକ ରାଇଲିଆ ତ ରାଇଲିଆ। और ସୁଜାତା ମ୍ୟାଡ଼ାମଙ୍କର ବାପାଙ୍କର ଘର ଅଛି ବେଲୁରିଆ ପଟ୍ଟାମୁଣ୍ଡାଇରେ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ହିଁ ମୋତେ ଆଣୁଛି ଏଠି ଓଡ଼ିଶାକୁ, ନାଇଁ ତ ମୁଁ ବାହାରେ ଥିଲି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।